ପୁଣି ମନେ ପଡ଼ିଗଲା ବଚପନ ସ୍କୁଲର ପୂର୍ବରୁ ଏଭଳି ଘଟିଥିବା ଜଘନ୍ୟ ଦୁଷ୍କର୍ମ। ବାଳିକା ସେବାଶ୍ରମରେ ନାବାଳିକାକୁ ଦୁଷ୍କର୍ମ। ଏଭଳି ଜଘନ୍ୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକର ଡଙ୍ଗାସିଲ ବାଳିକା ସେବାଶ୍ରମରେ। ସେହି ବାଳିକା ସେବାଶ୍ରମରେ ତୃତୀୟ ଶ୍ରେଣୀରେ ପାଠ ପଢୁଥିବା ଗୋଟେ କୋମଳମତୀ ନାବାଳିକାକୁ ଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ ସେ ସ୍କୁଲରେ ଥିବା ପିଅନ ଶିବପ୍ରସାଦ ମିଶ୍ରଙ୍କ ନାଁରେ ଉକ୍ତ ନାବାଳିକାଙ୍କର ମା ଜାନକୀ ଖରା ଆଣିଛନ୍ତି। ଉକ୍ତ ନାବାଳିକା ଅପରାହ୍ନ ଖାଇବା ଛୁଟିରେ ଘରକୁ ଆସି ଖାଇ ପୁଣି ସ୍କୁଲକୁ ଯାଇଥିଲେ, କିନ୍ତୁ ପିଅନ ଶିବ ଅନ୍ୟ ଏକ ନିଛାଟିଆ ରୁମ୍ରେ କବାଟ ଦେଇ ତାଙ୍କ ସହ ଦୁଷ୍କର୍ମ କରିଥିବା କଥା କହିଛନ୍ତି ପରିବାର ଲୋକେ। କିଛି ସମୟ ପରେ ଉକ୍ତ ସେବାଶ୍ରମରେ ଦୁଇ ଜଣ +2 ଛାତ୍ରୀ ସେହି ବାଟ ଦେଇ ଯାଉଥିଲା ବେଳେ ଉକ୍ତ ନାବାଳିକାର କାନ୍ଦ ଶୁଣି ତାକୁ ଉଦ୍ଧାର କରି ସ୍କୁଲ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଏ ଘଟଣାକୁ ନେଇ ସେବାଶ୍ରମ ଆଗରେ ଗ୍ରାମବାସୀଙ୍କ ଦ୍ୱାରା ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେବା ଯୋଗୁଁ ସେବାଶ୍ରମ ଆଗରେ ପୋଲିସ ମୁତୟନ କରାଯାଇଥିବା ଜଣାପଡ଼ିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଶିକେଶନ ବାଗ ଘଟଣାର ଦିଗ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଛନ୍ତି। ଉତ୍ତ୍ୟକ୍ତ ଜନତା ପୋଲିସ ବିଭାଗର ଗୋଟିଏ ବସ୍କୁ ଜାଳି ଦେଇଥିଲା ବେଳେ ଡଙ୍ଗାସିଲରେ ଏକ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି।
ଧର୍ମେନ୍ଦ୍ର ଖରାପାଣି।
କୋଉ ଗାଁ ତମର?
ଡଙ୍ଗାସିଲ।
ତମେ କ'ଣ ହବ ପୀଡ଼ିତାର?
ବାପା।
ଭାଇ, ଯୋଉ କାଲି ଘଟଣା ଘଟିଯାଇଛି, କ'ଣ ଘଟିଛି, କେମିତି କ'ଣ ହେଲା ସବୁ ସେ ବିଷୟରେ ଟିକେ କୁହ। କାଲି ଝିଅ ସ୍କୁଲ ଯାଇଥିଲା କି ନାହିଁ, କ'ଣ?
କାଲି ମୋ ଝିଅ ସ୍କୁଲ ଯାଇଥିଲା, ସେ ଫେରିନି। ଯେତେବେଳେ ଆସିଲା ବେଳକୁ ତାକୁ ଏଇ ସ୍କୁଲର ଗୋଟେ ପିଅନ ଆଉ ତାକୁ ତାର ସହଯୋଗୀମାନେ ତାକୁ ମିଶିକି ତାକୁ ବଳାତ୍କାର କରିଛନ୍ତି ଆଜ୍ଞା, ବୁଝିଲେ କି? ତ ସେ ବିଷୟକୁ ନେଇକରି ମୁଁ ପବ୍ଲିକକୁ ଜଣେଇଲି, ଥାନାବାଲାକୁ ମଧ୍ୟ ଜଣେଇଲି। ଥାନାବାଲା ମୋର କେସ୍ ରିସିଭ୍ କଲେ ନାହିଁ। ଦ୍ୱିତୀୟ କଥା, ତାପରେ ମୁଁ ପବ୍ଲିକକୁ ଜଣେଇଲା ପରେ ପବ୍ଲିକ ସମସ୍ତେ ଆସିଲେ। ଆସିଲା ପରେ ସେ ଲୋକକୁ ଆମେ ଦେଖିବାକୁ ମଧ୍ୟ ଦେଲେ ନାହିଁ। ଆଉ ସେଟା ବି ଥାନାବାଲା ମୋର ବିନା ଇନଫର୍ମେସନରେ, ମାନେ ମୁଁ ଟୋଟାଲ କେସ୍ ମୋଟା ରିସିଭ୍ କଲେନି, ସେ ଲୋକକୁ କେମିତି ନେଇକରି ଗଲେ, ମୁଁ ସେଇଟା ତ ପୁରା ଆଚମ୍ବିତ ଅଛି। ଆଉ ବେକାର ବେକାରେ ଯେଉଁ ଭାଇମାନେ ମୋତେ ସହଯୋଗ କରିବାକୁ ଆସିଥିଲେ, ସେମାନଙ୍କୁ ପୋଲିସ ବାନ୍ଧିକରି ବେକାର ବେକାର ନେଇଛି। ସେମାନେ ମୋ ନ୍ୟାୟ ପାଇଁ ବୋଲିକରି ଆସିଥିଲେ, କିନ୍ତୁ ପୋଲିସ କ'ଣ ପଇସା ଖାଇଲା କି କ'ଣ କଲା, କେମିତି କରିଛି ସେ ପୋଲିସ ସେ ଲୋକମାନଙ୍କୁ କାହିଁକି ନେଇଛି ଆମେ ଜାଣିନୁ ସେଇଟା।
କେତେ ଜଣଙ୍କୁ ନେଇଛନ୍ତି?
ଗୋଟେ 30-40 ଜଣଙ୍କୁ ନେଇଛନ୍ତି ଆଜ୍ଞା। ମୁଁ ତ ଏବେ ଯାଏଁ ଆଉ ବେକାର ବେକାର 140 ଜାରି, 144 ଜାରି କରିଛନ୍ତି ଡଙ୍ଗାସିଲ। କ'ଣ ପାଇଁ? ଆମେ ହଇରାଣରେ ଅଛୁ, କିନ୍ତୁ ପୋଲିସ ଆମକୁ ହଇରାଣ କରୁଛନ୍ତି। ଯିଏ ଦୋଷୀ ତାକୁ ନେଇକରି ରଜା ଭଳିଆ ରଖିଛନ୍ତି, ବୁଝିଲେ କି? DSP sir ନିଜେ ଥିଲେ, ତାଙ୍କୁ କୁହାହେଲା, ସାର୍ ମୋର କେସ୍ କାହିଁକି ରିସିଭ୍ କରୁନ ବୋଲି କହିଲେ। ତାହିଁରେ ଆମକୁ ରାତିରେ ଗଣ୍ଡଗୋଳ କରିକିରି ଗଣ୍ଡଗୋଳ କଲେ ଆଉ ଆମକୁ ମାରପିଟ କଲେ ଆଉ ସେ ଲୋକକୁ ନେଇକରି ଗଲେ, ସେ ଦୋଷୀକୁ।
ଏବେ ସେମାନେ ଯୋଉ ଅଭିଯୋଗ କରିଛନ୍ତି ଯେ ମୋର ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିକିରି।
ନା ଆଜ୍ଞା, ସେଟା ପୋଲିସ ନିଜେ ଜଳେଇଛନ୍ତି। ଗୋଟେ ଆମର ନିଜ ଗୋଟେ ଭାଇର ପୋଲିସ ବାଲା ନିଜେ ଭାଙ୍ଗିଛନ୍ତି, ହେଲା, ନିଜେ ଭାଙ୍ଗିଛନ୍ତି। ତାପରେ ଆମକୁ ନିନ୍ଦା ଦେଉଛନ୍ତି। ହେଲା, ପୋଲିସ କ'ଣ ପାଇଁ ଆସିଥିଲା? ମୋ ପାଇଁ ଆସିଥିଲା, ମୋ ଝିଅ ପାଇଁ ଆସିଥିଲା ନା ନାଇଁ ସେ ଦୋଷୀକୁ ମାନେ ସେଫ୍ଟି ଦେବା ପାଇଁ?
ଆଉ କିଛି ଘର ଦ୍ୱାର କ'ଣ ଭାଙ୍ଗିଛନ୍ତି କି?
ହଁ, ଆମର ଭାଇମାନଙ୍କର ଘର ମାନେ ଭାଙ୍ଗିଛନ୍ତି ପୋଲିସ ମାନେ। ପୋଲିସ ମାନେ ଗୁଣ୍ଡାଗର୍ଦି କରୁଛନ୍ତି କ'ଣ ପାଇଁ, ବୁଝିଲେ କି? ମୋତେ ନ୍ୟାୟ ଏକା ଦିଆଯାଉ। ଆଉ ଯେଉଁ ଭାଇମାନଙ୍କୁ ନେଇଛନ୍ତି ବେକା ବେକାରେ, କ'ଣ ପାଇଁ ନେବେ? କ'ଣ ପାଇଁ ନେବେ? ସେମାନେ ମୋ ପାଇଁ ଆସିଥିଲେ। ପବ୍ଲିକ, ଆରେ ଭାଇ, ଗାଁ ଭାଇ, ତାର ଝିଅ ଆମ ଝିଅ ବୋଲିକି ସେମାନେ ଆସିଥିଲେ, ଆମକୁ ନ୍ୟାୟ ମିଳୁ ବୋଲିକରି ଆସିଥିଲେ, ବୁଝିଲେ କି? କିନ୍ତୁ ପୋଲିସ ନେଇକି ଗୁମରା କରିକି ସେ ଦୋଷୀକୁ ନେଇକରି ଯାଇଛି। DSP sir ନିଜେ ଥିଲେ, କ'ଣ ପାଇଁ ମୋର କେସ୍ ରିସିଭ୍ କଲେ ନା ଆଜ୍ଞା?
ଆଉ ବେଶୀ ଲୋକ ଲଗା ମାଡ଼ଗୋଳ ହଉଥିଲେ ଆଜ୍ଞା। ସେଟାକୁ ଆମ ପୁଅ ଦୂରରୁ ଦେଖିବାକୁ ଗଲା। ଦେଖିବାକୁ ଗଲାକୁ ପୁଲିସ ମାନେ ରାତିରେ ଆସି ମାଡ଼ ମାରିକିରି ନେଇଛନ୍ତି ଯେ ସେ ପାଖରେ ଯାଇନାହିଁ। ରେପ୍ କଲେ ପୁଣି ଆଜ୍ଞା, ଆମେ ଜାଣିନୁ, ଦେଖିନୁ। ଭିତରେ ଆମର ପୁଅ ଯାଇକା ନାହିଁ ଆଜ୍ଞା।
ନିର୍ଦ୍ଦୋଷ।
ନାଇଁ ବାପା, ଆମେ କିଛି କହିବାକୁ ଦରକାର ନାହିଁ। ହେଲେ ମୋର ପୁଅ କିଛି ଦୋଷ କରିନାହିଁ, କିଛି ନାହିଁ ଆଜ୍ଞା। ମୋର ପୁଅ ଅନା ଦୋଷରେ ମୋର ପୁଅକୁ ନେଇଛନ୍ତି।
ହେଲେ କ'ଣ ଚାହୁଁଛ ମା?
ମୋ ପୁଅ ପଳେଇ ଆସିବ ଆଜ୍ଞା, କ'ଣ ଆଉ ଚାହିଁବୁ? ଆମ ପୁଅ ତ ଦୋଷ କରିନାହିଁ। ସେଠି ମାଡ଼ଗୋଳ ହେଲା ଜାଗାରେ ଯାଇନି। ଦୂରରୁ ଏବେ ଗହଳି ହେଲେ ତ ଯିଏ ହଉ, ପିଲା ଲୋକ ହଉ, ବଡ଼ ଲୋକ ହଉ, ଦୂରରୁ ଦେଖିବାକୁ ଯିବେ।
କି ନା ତମ ପୁଅ ନା କ'ଣ?
ଡମରୁ।
ପୁରା ନା କି ନା?
ଡମରୁଧର ଆକା ରେଲି।